ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଫାଇନାଲି ଆମର 2026 ମସିହାରେ +2 ଆଡ଼ମିସନ୍ କରିବା ପାଇଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯାଇଛି। ଆଉ ଯେତେବେଳେ ଆମର ଫାଷ୍ଟ ସିଲେକ୍ସନ୍ ଆସିଲା, ଆମେ କୌଣସି ନା କୌଣସି ଗୋଟେ କଲେଜରେ ସିଟ୍ ପାଇଗଲୁ। ଆଉ ଯେଉଁ କଲେଜରେ ଆମେ ସିଟ୍ ପାଇଲୁ, ସେ କଲେଜଟା ଯଦି ଆମର ପସନ୍ଦ ହେଉଛି, ତାହେଲେ ବହୁତ ଭଲ କଥା। ଆଉ ଯଦି ସେ କଲେଜ ଆମର ପସନ୍ଦ ହେଉନି, ତାହେଲେ ଆମେ କ'ଣ କରିବା? ଆମେ ସେଇଠି ସ୍ଲାଇଡ ଅପ୍ କରିବା ନା ସ୍ଲାଇଡ ଡାଉନ୍ କରିବା? ଏ ଦୁଇଟା ଯାକ ବିଷୟରେ ବର୍ତ୍ତମାନ ଆମେ ଡିଟେଲ ଆଲୋଚନା କରିବା। ତେବେ ଭିଡ଼ିଓ ଦେଖିଲା ବେଳେ ଟିକେ ମନ ଦେଇକି ଦେଖିବେ ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଏଠି ଆମେ ଦୁଇଟା ଜିନିଷ ଆଲୋଚନା କରିବା। ଗୋଟିଏ ଆମର ସ୍ଲାଇଡ ଅପ୍, ଆଉ ଗୋଟେ ହେଉଛି ଆମର ସ୍ଲାଇଡ ଡାଉନ୍। ତ ଏଇ ଦୁଇଟା ଯାକ ଆମେ ଖାଲି ଆଲୋଚନା କରିବାନି, ଆ ବିଷୟରେ କିଛି ଟିପ୍ସ ମଧ୍ୟ ମୁଁ ଆପଣମାନଙ୍କୁ କହିବି। କାହିଁକି ନା ଆମର ଇଚ୍ଛା ହେଲେ ଆମେ ସ୍ଲାଇଡ ଅପ୍ କରିଦେବା, ଆମର ଇଚ୍ଛା ହେଲେ ଆମେ ସ୍ଲାଇଡ ଡାଉନ୍ କରିଦେବା। ଏମିତି ଯଦି ମନ ଇଚ୍ଛା କରିବା, ତାହେଲେ ପରବର୍ତ୍ତୀ ସମୟରେ ଆମକୁ ସମସ୍ୟା ହେବ। ତେଣୁ ଯେତେବେଳେ ଆମେ ସ୍ଲାଇଡ ଅପ୍ କରିବା, କ'ଣ କ'ଣ ଦେଖିକି ଆମକୁ ସ୍ଲାଇଡ ଅପ୍ କରିବାକୁ ପଡ଼ିବ, ସେ ବିଷୟରେ ବି ଆଲୋଚନା କରିବା। ଆଉ ଯେତେବେଳେ ଆମେ ସ୍ଲାଇଡ ଡାଉନ୍ କରିବା, ସେଠି କ'ଣ କ'ଣ ଦେଖିକି ଆମକୁ ସ୍ଲାଇଡ ଡାଉନ୍ କରିବାକୁ ପଡ଼ିବ, ସେ ବିଷୟରେ ବି ଆଲୋଚନା କରିବା। ଯଦି ଆମେ ଏସବୁ ଦେଖିବାନି, ମନ ଇଚ୍ଛା ଯଦି କରିବା, ତାହେଲେ ପରବର୍ତ୍ତୀ ସମୟରେ ଆମକୁ ସମସ୍ୟା ଆସିବ। ତେଣୁ ସମସ୍ୟା ନ ଆସିବା ପାଇଁ ବା ସମସ୍ୟା ନ ଭୋଗିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ତାହେଲେ ଦେଖନ୍ତୁ, ଆପଣମାନେ ଯେତେବେଳେ ଆପ୍ଲିକେସନ୍ ଫର୍ମ ଭରିଥିଲେ ବା ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ, ଯାହାକୁ କି ଆମେ କାଫ୍ ବୋଲି କହୁଛୁ, କଲେଜ ଗୁଡ଼ାକ ଏଇଭଳିଆ ଭାବରେ ଆପଣମାନେ 1 2 3 4 5 କରିକି ଦେଇଥିଲେ। ଏବେ ଆପଣଙ୍କର ଯେତେବେଳେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଗଲା, ଆପଣ ଯେଉଁ କଲେଜରେ, ଏଥିରୁ କେଉଁ ଗୋଟେ କଲେଜରେ ଆପଣମାନେ ସିଟ୍ ପାଇଥିବେ, ତ ଯେଉଁ କଲେଜରେ ପିଲା ସିଟ୍ ପାଇଛି, କିଛି ପିଲାଙ୍କୁ ସେ କଲେଜ ପସନ୍ଦ ହେଇଗଲା, ଯାହାଫଳରେ ସିଏ ଯାଇକି ଖୁସିରେ ଆଡ଼ମିସନ୍ କରିବ। କିନ୍ତୁ ଆଉ କିଛି କିଛି ପିଲା ଅଛନ୍ତି ଯେଉଁମାନଙ୍କୁ କି କଲେଜ ପସନ୍ଦ ହେଲାନି। ଯେଉଁଠି ସିଟ୍ ପାଇଛନ୍ତି, ସେ କଲେଜ ସେମାନଙ୍କୁ ଇଚ୍ଛା ନାହିଁ ସେଠି ପାଠ ପଢ଼ିବା ପାଇଁ। ଓକେ, ତ ଯେତେବେଳେ ଇଚ୍ଛା ନାହିଁ, ଇଚ୍ଛା ନାହିଁ କହିଲେ କ'ଣ ନା କିଛି ପିଲା ଆମର ତଳ ତଳ କଲେଜରେ ପାଇଥିବେ, କିନ୍ତୁ ସେମାନଙ୍କୁ ଇଚ୍ଛା କ'ଣ ନା ଟିକେ ଉପର କଲେଜକୁ ଯିବେ ବୋଲି ସେମାନଙ୍କୁ ଇଚ୍ଛା। କିନ୍ତୁ ଆଉ କିଛି ପିଲା ଆମର ଅଛନ୍ତି ଯେଉଁମାନେ କି ଉପର ଉପର କଲେଜ ପାଇଥିବେ, କିନ୍ତୁ ସେମାନଙ୍କୁ ଇଚ୍ଛା ଅଛି କ'ଣ ନା ଟିକେ ଆମର ତଳ ତଳ କଲେଜକୁ ସେମାନେ ଯିବେ, ଏଇଭଳିଆ ସେମାନଙ୍କୁ ଇଚ୍ଛା ଅଛି। ତାହେଲେ ଆପଣମାନେ ଉପରକୁ ଯିବା ପାଇଁ ଇଚ୍ଛା କରନ୍ତୁ କିମ୍ବା ତଳକୁ ଯିବା ପାଇଁ ଇଚ୍ଛା କରନ୍ତୁ, ଯଦି ଉପରକୁ ଯିବାକୁ ଇଚ୍ଛା ଅଛି, ତାହେଲେ ଆପଣମାନଙ୍କୁ ସ୍ଲାଇଡ ଅପ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ତଳପଟକୁ ଯିବାକୁ ଇଚ୍ଛା ଅଛି, ତାହେଲେ ସ୍ଲାଇଡ ଡାଉନ୍ କରିବାକୁ ପଡ଼ିବ। ମନେ ରହିଲା? ତାହେଲେ ଏଇ ଯେଉଁ ସ୍ଲାଇଡ ଅପ୍ ଆଉ ସ୍ଲାଇଡ ଡାଉନ୍, ଏ ଦୁଇଟା ଯାକ ଆମର ଏକା ସମୟରେ ହେଇପାରିବନି। ଏ ଦୁଇଟା ଯାକ ପାଇଁ ସମୟ ଆମର ଅଲଗା ଅଲଗା ଅଛି। ସ୍ଲାଇଡ ଅପ୍ ପାଇଁ ଅଲଗା ସମୟ ଅଛି, ସ୍ଲାଇଡ ଡାଉନ୍ ପାଇଁ ଅଲଗା ସମୟ ଅଛି। ତାହେଲେ ଆମେ ପ୍ରଥମେ ଦେଖିବା ଆମର ସ୍ଲାଇଡ ଅପ୍ ପାଇଁ ସମୟ, ତାପରେ ଆମେ ଦେଖିବା ଆମର ସ୍ଲାଇଡ ଡାଉନ୍ ପାଇଁ ସମୟ। ତ ସ୍ଲାଇଡ ଅପ୍ ପାଇଁ ଆମକୁ ସମୟ କେବେ ଦିଆହେଇଛି? ଦେଖନ୍ତୁ, ଆମର ସାମ୍ସର ନୋଟିସ୍ ଅନୁସାରେ ଆମକୁ ଟାଇମ୍ ଦିଆହେଇଛି 10/7/2026, ମାନେ ଆମର ଆଜିଠାରୁ ଆରମ୍ଭ ହେଇଗଲା ସମୟ। ଆମେ ଆଜିଠାରୁ ଆମର ସ୍ଲାଇଡ ଅପ୍ କରିପାରିବା। କ'ଣ କରିପାରିବା? ସ୍ଲାଇଡ ଅପ୍ ଆମେ ଆଜିଠାରୁ କରିବା ଯେ ଆମର ଲାଷ୍ଟ ଡେଟ୍ ରହିଛି କେଉଁ ପର୍ଯ୍ୟନ୍ତ ନା ଆମର 16/7/2026ର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ ପିଲାମାନେ ସ୍ଲାଇଡ ଅପ୍ କରିବେ, ସେମାନେ ସେ କାମଟା କରିବେ। ତ କେମିତି କରିବେ ନା ଆପଣମାନଙ୍କର ଯେଉଁ ପିଲା ଆଡ଼ମିସନ୍ ହେଇଥିବ, ସେଇ ପିଲା ହିଁ ସ୍ଲାଇଡ ଅପ୍ କରିପାରିବ। ଯେଉଁ ପିଲା ଆଡ଼ମିସନ୍ ହେଇନି, ସେଇ ପିଲା ସ୍ଲାଇଡ ଅପ୍ କରିପାରିବନି। ଆପଣଙ୍କର ଆଡ଼ମିସନ୍ଟା ସରିଗଲା ପରେ ଆପଣ ପୁଣି ଥରେ ସାମ୍ସରେ ଲଗ୍ଇନ୍ ହେବେ। ସାମ୍ସରେ ଲଗ୍ଇନ୍ ହେଲା ପରେ ସେଇଠି ସ୍ଲାଇଡ ଅପ୍ ଅପସନ୍ ଆପଣଙ୍କୁ ଶୋ କରିବ। ଶୋ କଲା ପରେ ସେଇଠି ପଚାରିବ, ସ୍ଲାଇଡ ଅପ୍ କରିବ ନା କରିବନି, ୟେସ୍ ନୋ ଦେଇଥିବ। ଆପଣମାନେ ୟେସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସ୍ଲାଇଡ ଅପ୍ ପାଇଁ ସେଟା ପ୍ରୋସେସିଂ ହେବ। ଯଦି ଆପଣ ସ୍ଲାଇଡ ଅପ୍ କରିବାର ନାହିଁ, ତାହେଲେ ନୋ ଉପରେ ସେଠି କ୍ଲିକ୍ କରିବେ। ଆଉ ଯେଉଁ ପିଲାମାନେ ଆମର ମନପସନ୍ଦର କଲେଜ ପାଇଯାଇଛନ୍ତି, ସେମାନେ ସ୍ଲାଇଡ ଅପ୍ କିଛି କରିବା ଦରକାର ନାହିଁ, ସେମାନେ ଚୁପ୍ ହେଇକି ରହିବେ। ଚୁପ୍ ହେଇକି ରହିଲେ ସେଠି ଜଣାପଡ଼ିଯିବ ଯେ ସେ ପିଲାର ସ୍ଲାଇଡ ଅପ୍ ଇଚ୍ଛା ନାହିଁ, ଯେଉଁ କଲେଜରେ ସିଟ୍ ପାଇଛି ସିଏ ସେଇ କଲେଜରେ ପଢ଼ିବ। ତେବେ ଯେଉଁ ପିଲାମାନେ ଆମର ସ୍ଲାଇଡ ଅପ୍ କରିବେ, ସେମାନେ ଆଡ଼ମିସନ୍ କରିସାରିଲା ପରେ ହିଁ ସାମ୍ସରେ ପୁଣି ଲଗ୍ଇନ୍ ହେଲେ ଆପଣଙ୍କୁ ସ୍ଲାଇଡ ଅପ୍ ଅପସନ୍ଟା ଦେଖେଇବ। ମନେ ରହିଲା? ଦେଖେଇଲା ପରେ ସେଠି ୟେସ୍ ଥିବ, ନୋ ଥିବ। ୟେସ୍ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ସ୍ଲାଇଡ ଅପ୍ଟା ଆକ୍ଟିଭ୍ ହେଇକି ସେଇଠି ରହିବ। ଏଇଟା ଆମେ ଜାଣିଲେ।
ତାହେଲେ ପୁଣି ଥରେ ଡେଟ୍ କହିବି, ଆମର ଆଜିଠାରୁ ଆରମ୍ଭ ହେଲା ସ୍ଲାଇଡ ଅପ୍, ମାନେ 10/7/2026ରୁ 16/7/2026ର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ସ୍ଲାଇଡ ଅପ୍ କରିପାରିବା। ଏତିକି ହେଇଗଲା। ତେବେ ଏଇ ଯେଉଁ ସ୍ଲାଇଡ ଅପ୍ କଲାବେଳେ ଆପଣମାନଙ୍କୁ କିଛି ମାନେ ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ ଟିକେ ଅପଡେଟ୍ ହେବାକୁ ପଡ଼ିବ। ତେବେ କ'ଣ ଅପଡେଟ୍ ହେଇକି ଆପଣମାନେ ସ୍ଲାଇଡ ଅପ୍ କରିବେ, ମୁଁ କିଛି ସମୟ ପରେ ଆପଣମାନଙ୍କୁ କହିବି। ନେକ୍ସଟ ବର୍ତ୍ତମାନ ଆମେ ଦେଖିବା ଆମର ସ୍ଲାଇଡ ଡାଉନ୍। ତ ସ୍ଲାଇଡ ଡାଉନ୍ ଆମେ କେବେ କରିବା? ତ ଏ ସ୍ଲାଇଡ ଅପ୍ ପାଇଁ ଆମର ସାମ୍ସରେ ଆମକୁ ସୁବିଧା ଦିଆଯାଉଛି, କିନ୍ତୁ ମନେ ରଖନ୍ତୁ ସ୍ଲାଇଡ ଡାଉନ୍ ମାନେ ତଳ ପଟକୁ ଆସିବା ପାଇଁ ଆମର ସାମ୍ସରେ ଆମକୁ କିଛି ସୁବିଧା ଦିଆଯାଉନି। ତଥାପି ବ୍ୟସ୍ତ ହେବେନି, ସ୍ଲାଇଡ ଡାଉନ୍ ଆପଣମାନେ କରିପାରିବେ, ମାନେ ତଳ କଲେଜକୁ ଆପଣମାନେ ଆସିପାରିବେ। କିନ୍ତୁ କେବେ ଆସିବେ ନା ବର୍ତ୍ତମାନ ଆମର ଚାଲିଛି କ'ଣ ନା ଫେଜ୍ ୱାନ୍ର ଆଡ଼ମିସନ୍ ବର୍ତ୍ତମାନ ଚାଲିଛି। ଏଇ ଯେଉଁ ଫେଜ୍ ୱାନ୍ଟା ଏବେ ଆମର ଚାଲିଛି, ଏଇଟା ସରିବ କେବେ? ଏଇଟା ଆମର ବର୍ତ୍ତମାନ ଫାର୍ଷ୍ଟ ରାଉଣ୍ଡ ସରିଲା, ତାପରେ ଆମର ସେକେଣ୍ଡ ସିଲେକ୍ସନ୍ ଆସିବ, ତାପରେ ଆମର ସ୍ପଟ୍ ସିଲେକ୍ସନ୍ ଆସିବ। ଏ ସ୍ପଟ୍ ସିଲେକ୍ସନ୍ ସରିଗଲା ପରେ ତାପରେ କିଛି ଦିନ ପରେ ଆମର ଆସିଯିବ କ'ଣ ନା ଫେଜ୍ ଟୁ। ଏଇ ଯେଉଁ ଫେଜ୍ ଟୁ ଆସିବ, ସେଇ ସମୟରେ ଆମର ପୁଣି ଥରେ ପିଲାମାନଙ୍କୁ ଆଉ ଥରେ ଫର୍ମ ଆପ୍ଲାଏ କରିବା ପାଇଁ କୁହାହେବ। ତ ଯେଉଁ ଯେଉଁ ପିଲାମାନେ ତଳ ଆଡ଼େ ଆସିବା ପାଇଁ ଚାହୁଁଥିବେ, ସେଇ ସେଇ ପିଲାମାନେ ପୁଣି ଥରେ ଆମର ଫର୍ମ ପକାଇବେ। ଫର୍ମ ପକାଇଲା ବେଳକୁ ଆପଣମାନେ ନୂଆ ଚଏସ୍ ଆଉ ଥରେ 1 2 3 କରିକି ଦେବେ। ଆପଣଙ୍କର ଯେଉଁ କଲେଜ ଇଚ୍ଛା ହେଉଥିବ ଆପଣମାନେ ସେଇ କଲେଜକୁ 1ରେ ରଖିକି ଦେବେ। ମନେ ରହିଲା? ତ ପୁଣି ଥରେ ଆପଣମାନଙ୍କୁ କହିବି, ଆମର ବର୍ତ୍ତମାନ ଫେଜ୍ ୱାନ୍ ଆଡ଼ମିସନ୍ ଚାଲିଛି। ଫେଜ୍ ୱାନ୍ର ଆମର ଏବେ ଫାର୍ଷ୍ଟ ରାଉଣ୍ଡଟା ହିଁ ସରିଲା, ତାପରେ ଆମର ସେକେଣ୍ଡ ସିଲେକ୍ସନ୍ ଆସିବ, ତାପରେ ସ୍ପଟ୍ ଆସିବ। ଏ ତିନିଟା ଯାକ ସରିଲେ ଆମର ଫେଜ୍ ୱାନ୍ ସରିବ, ତାପରେ ଯାଇକି ଆମର ଫେଜ୍ ଟୁ ଆସିବ। ଫେଜ୍ ଟୁ ଯେତେବେଳେ ଆସିବ, ଆପଣଙ୍କୁ ନୂଆ କାଫ୍ ଆପ୍ଲାଏ କରିବା ପାଇଁ ସୁବିଧା ଦିଆହେବ। ସେତେବେଳକୁ ଆପଣମାନେ ଯେଉଁ କଲେଜରେ ଇଚ୍ଛା କରୁଥିବେ ସେଇ କଲେଜକୁ 1 2 ଯାହା ଯେମିତି ରଖିକି ଉପରେ ଉପରେ ରଖିକି ଆପଣମାନେ କରିପାରିବେ। ଏଇଟା ହେଉଛି ଆମର କାହା ପାଇଁ ନା ଯେଉଁମାନେ ସ୍ଲାଇଡ ଡାଉନ୍ କରିବା ପାଇଁ ଚାହୁଁଛନ୍ତି ସେଇ ପିଲାଙ୍କ ପାଇଁ। ତାମାନେ ବର୍ତ୍ତମାନ ଆପଣ 1 2 3 4 କରିକି ଯେଉଁ ଦେଇଥିଲେ, ଏଇ 1 ନମ୍ବର 2 ନମ୍ବର ଏମିତି ଉପର ଉପର କଲେଜରେ ପାଇଛନ୍ତି, କିନ୍ତୁ ଆପଣମାନଙ୍କୁ ଏ 3 4 ଇଚ୍ଛା ହେଉଛି। ତେଣୁ ଯେତେବେଳେ ଫେଜ୍ ଟୁଟା ଆସିବ, ସେତେବେଳେ ଏଇ ଯେଉଁ କଲେଜ ଗୁଡ଼ାକୁ ଆପଣମାନେ 1ରେ 2ରେ ଏମିତି ରଖିକିରି ଆଉ ଗୋଟେ ନୂଆ ଲିଷ୍ଟ ଏମିତି ଦେଲେ ଆପଣମାନଙ୍କୁ ସିଟ୍ ମିଳିବ। ମନେ ରହିଲା? ତେବେ ଆମର ଯେଉଁ ପିଲାମାନେ ସ୍ଲାଇଡ ଅପ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନେ ଆଡ଼ମିସନ୍ କଲେ ହିଁ ସ୍ଲାଇଡ ଅପ୍ କରିପାରିବେ। ଠିକ୍ ସେମିତି ଆମର ଯେଉଁ ପିଲାମାନେ ସ୍ଲାଇଡ ଡାଉନ୍ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ଆମର ସାମ୍ସରେ ସ୍ଲାଇଡ ଡାଉନ୍ ପାଇଁ କିଛି ନିୟମ ନାହିଁ, ତଥାପି ତ ଆପଣମାନେ ଫେଜ୍ ଟୁରେ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହିବି ଯେ ଆମେ ଫେଜ୍ ଟୁରେ ସ୍ଲାଇଡ ଡାଉନ୍ କରିବୁ ବୋଲି ଏବେ ଆଡ଼ମିସନ୍ ନ କରିକି ଚୁପ୍ ହେଇକି ରହିଯିବେନି। ଏବେ ଆପଣମାନଙ୍କୁ ଯେଉଁ କଲେଜରେ ସିଟ୍ ମିଳିଛି, ସେଇ କଲେଜରେ ଆପଣ ଥରେ ଆଡ଼ମିସନ୍ ହେଇଯାଆନ୍ତୁ। କାହିଁକି ନା ଯେତେବେଳେ ସ୍ଲାଇଡ ଡାଉନ୍ କରନ୍ତି ଗୋଟେ ପିଲା କିମ୍ବା ଯେଉଁ ପିଲା ଆମର ସ୍ଲାଇଡ ଅପ୍ କରନ୍ତି, ସେତେବେଳେ ଗୋଟେ ପିଲା ସ୍ଲାଇଡ ଅପ୍ କଲା ବୋଲି ତାର ନୂଆ କଲେଜରେ ସେ ସିଟ୍ ପାଇଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ସେମିତି ଯିଏ ସ୍ଲାଇଡ ଡାଉନ୍ କରୁଛି, ସିଏ ମଧ୍ୟ ନୂଆ କଲେଜରେ ସିଟ୍ ପାଇବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯେତେବେଳେ ଆପଣମାନଙ୍କୁ ଗୋଟେ ସିଟ୍ ମିଳିଛି, ପ୍ରଥମେ ଆପଣ ସ୍ଲାଇଡ ଅପ୍ କରନ୍ତୁ କି ସ୍ଲାଇଡ ଡାଉନ୍ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ପ୍ରଥମେ ଆଡ଼ମିସନ୍ କରିଯାଆନ୍ତୁ। କାହିଁକି ନା ଯଦି ଆଡ଼ମିସନ୍ କରିବେନି, ଆପଣଙ୍କ ହାତରୁ ଆପଣଙ୍କର ସିଟ୍ ପଳେଇବ। ଆଉ ପରବର୍ତ୍ତୀ ସମୟରେ ସ୍ଲାଇଡ ଅପ୍ ହଉ ସ୍ଲାଇଡ ଡାଉନ୍ ହଉ, ଯଦି ଆପଣଙ୍କର ଆଉ ମାର୍କ ହେବନି, ତାହେଲେ କୌଣସି କଲେଜରେ ଆପଣଙ୍କୁ ଆଉ ସିଟ୍ ମିଳିବନି। ତେଣୁ ଯେଉଁ ପିଲାମାନେ ଆମର ସ୍ଲାଇଡ ଡାଉନ୍ କରିବେ, ଏବେ ଆଡ଼ମିସନ୍ କରିଯାଆନ୍ତୁ। ପୁଣି ଫେଜ୍ ଟୁ ଆସିଲେ ସ୍ଲାଇଡ ଡାଉନ୍ରେ ନୂଆ ଚଏସ୍ ଦେବେ। ଯଦି ମାର୍କ ହେବ, ତାହେଲେ ଆପଣମାନେ ଚାହୁଁଥିବା କଲେଜରେ ସିଟ୍ ପାଇବେ। ଯଦି ସେଇ କଲେଜରେ ଆପଣ ସିଟ୍ ପାଉନାହାନ୍ତି, ତାହେଲେ ଯେଉଁ କଲେଜରେ ସିଟ୍ ପାଇଛନ୍ତି ସେଇ କଲେଜରେ ପଢ଼ିବେ। ଓକେ, ତେଣୁ ଆପଣମାନେ ସ୍ଲାଇଡ ଅପ୍ କରନ୍ତୁ କି ସ୍ଲାଇଡ ଡାଉନ୍ କରନ୍ତୁ, ଟିକେ ନଜର ରଖିବେ। ଏବେ ଯେଉଁ କଲେଜରେ ପାଇଛନ୍ତି ସେଇ କଲେଜରେ ଆଡ଼ମିସନ୍ କରିବେ। ତା ଛଡ଼ା ସ୍ଲାଇଡ ଅପ ସ୍ଲାଇଡ ଡାଉନ୍ ପାଇଁ ଯେଉଁ କଲେଜ ଆପ୍ଲାଏ କରୁଛନ୍ତି, ସେ କଲେଜ ଆପଣଙ୍କର ଘରଠୁ କେତେ ଦୂର ହେବ, ସେ କଲେଜରେ ପାଠପଢ଼ା କେମିତି ହେଉଛି, ସେ କଲେଜକୁ ଯିବା ଆସିବା କରିବା ପାଇଁ କ'ଣ ସୁବିଧା ହେଉଛି, ସେସବୁ ଉପରେ ଟିକେ ନଜର ରଖିବେ। ନଜର କରିସାରିଲା ପରେ ସ୍ଲାଇଡ ଅପ୍ କରିବେ, ନହେଲେ ସ୍ଲାଇଡ ଡାଉନ୍ କରିବେ। ଯାହା ବି କରିବେ ସେଇଟା ଆପଣଙ୍କର ଇଚ୍ଛା। ଯେଉଁ ପିଲାମାନେ ଆମର ସ୍ଲାଇଡ ଅପ୍ କରିବେ, ସେମାନେ ବର୍ତ୍ତମାନ ଆମର ସ୍ଲାଇଡ ଅପ୍ ପ୍ରୋସେସ୍ ଚାଲିଛି 10/7, ମାନେ ଆଜିଠୁ ଯେ ଆମେ 16/7 ପର୍ଯ୍ୟନ୍ତ କରିବା। ଯେଉଁ ପିଲାମାନେ ସ୍ଲାଇଡ ଡାଉନ୍ ପାଇଁ ଅପେକ୍ଷା କରୁଛନ୍ତି, ସେଇ ପିଲାମାନେ ବର୍ତ୍ତମାନ ଆଡ଼ମିସନ୍ କରିଯାଆନ୍ତୁ। ଆଗକୁ ଆମର ଫେଜ୍ ଟୁ ଆସିଲେ ପୁଣି ନୂଆ ଅପସନ୍ ଆପଣମାନେ ଦେବେ। ସେ ନୂଆ ଅପସନ୍ ଦେଲାବେଳେ ପ୍ରଥମରେ ଆପଣ ଯେଉଁ କଲେଜ ଚାହୁଁଛନ୍ତି ସେଇଟା ରଖିବେ। ଯଦି ଆପଣଙ୍କର ମାର୍କ ହେବ, ତାହେଲେ ଆପଣ ସେ ନୂଆ କଲେଜରେ ସିଟ୍ ପାଇବେ।
ଓକେ, ତାହେଲେ ଇଏ ଥିଲା ଆମର ସ୍ଲାଇଡ ଅପ୍ ଆଉ ସ୍ଲାଇଡ ଡାଉନ୍। ମୁଁ ଆଶା କରୁଛି ସବୁ ପିଲା ବୁଝିଥିବେ। ତଥାପି ମନରେ ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ କି ନାହିଁ ମୋତେ ସେଇଟା ବି କମେଣ୍ଟ ମାଧ୍ୟମରେ ଲେଖିବେ। ଧନ୍ୟବାଦ।